ଆଜି ବନେଇବା ଭେଜ୍ ପୁଲାଉ। ଏଇଟା ଦେଖିବାକୁ ସିନା ସିମ୍ପଲ୍, ହେଲେ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ସମସ୍ତେ ତ ଏଇ ଭେଜ୍ ପୁଲାଉ ବନାନ୍ତି, ହେଲେ କାହାର ଚିପଚିପା କାଦୁଆ ହେଇଯାଏ ତ କାହାର ଟେଷ୍ଟ ଭଲ ଆସେନି। ତ ମୁଁ ଏଇ ଭିଡ଼ିଓରେ ଏମିତି କିଛି ସିକ୍ରେଟ୍ ଟିପ୍ସ କହିବି, ଯାହାଫଳରେ ଆପଣଙ୍କର ଭେଜ୍ ପୁଲାଉ ପୁରା ଖିଲା ଖିଲା, ଗୋଟା ଗୋଟା ଆଉ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳିଆ ରହିବ। ଏଇଟା ବନେଇବା ପାଇଁ ବି ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭେଜ୍ ପୁଲାଉ କରିବା ପାଇଁ ପ୍ରଥମେ ଗୋଟେ ଏମିତି ଜାଗା ନେଇଯିବା, ହାଣ୍ଡି ହେଉ କି ଆପଣଙ୍କ ପାଖରେ ଯେକୌଣସି ଜାଗା ଆଭେଲେବୁଲ୍ ଥିବ ଭାତ କରିବା ପାଇଁ, ତ ସେମିତି ଜାଗା ଗୋଟେ ନେଇଯିବା। ସେଥିରେ ପାଣି ଆଉ ପାଣିରେ ଏବେ ନେଇଯିବା କିଛି ଗୋଟା ମସଲା, ତେଲ ବି କିଛି ପକାଇ ନେବା, ଯାହାଫଳରେ ଆମ ଚାଉଳ ଗୋଟା ଗୋଟା ହେଇକି ରହିବ। ଗୋଟା ମସଲାରେ ଆମେ ନେଇଯାଇଛୁ ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, କଟା ଲେମ୍ବୁ ଆଉ ଲୁଣ ପକାଇକି ଭଲ ଭାବରେ ପାଣିଟି ଫୁଟି ଆସିଲେ ଏବେ ଆମେ ଏଥିରେ ଚାଉଳ ନେଇଯିବା। ମନେ ରଖିବେ, ପୁଲାଉ ପାଇଁ ଜିରା ରାଇସ୍ କିମ୍ବା ବିରିୟାନୀ ରାଇସ୍ ନେବା। ତାପରେ ଏବେ କଟା ପରିବାରେ ଆମେ ନେଇଯାଇଛୁ ବିଟ୍, ଗାଜର, ଆଳୁ, କ୍ୟାପ୍ସିକମ୍, ପିଆଜ, ଫୁଲକୋବି, ମଟର। ଆପଣ ଚାହିଁଲେ ବି ଆହୁରି ନେଇପାରିବେ ସୁଇଟ୍ କର୍ଣ୍ଣ, ମୋ ପାଖରେ ନଥିଲା, ଆପଣମାନେ ନେଇପାରିବେ। ଏବେ ପନିରକୁ ବି ଆମେ ଏମିତି ତେଲରେ ଟିକେ ଫ୍ରାଏ କରି ନେଇଛୁ, ଦେଖିପାରୁଥିବେ। ତାକୁ ମୁଁ ଏବେ ଛୋଟ ଛୋଟ କାଟି ନେବି। ତ ପନିରକୁ ବି ଆମେ ଏମିତି ଫ୍ରାଏ କରିକି କାଢ଼ି ନେବା। ଏବେ ଗୋଟେ କଡ଼େଇରେ ଆମେ ତେଲ ନେଇଯିବା। ସେପଟେ ଆମର ଭାତ ହେଲା ଭିତରେ ଆମେ ଏବେ ସବୁ ଯେଉଁ ପରିବା କାଟିକି ନେଇଥିଲୁ, ତେଲ ଗରମ ହେଲେ ସେ ପରିବା ଗୁଡ଼ା ସବୁ ଆମେ ଏବେ ପକାଇ ନେବା। ଏବେ ଏଇ ପରିବାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଟିକେ ଏପଟ ସେପଟ କରି ଭାଜି ନେବା ଭଲ ଭାବରେ ପରିବା ଗୁଡ଼ା ସିଝିବା ପର୍ଯ୍ୟନ୍ତ। ଏବେ ୟାକୁ ଆମେ ଢାଙ୍କୁଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଅନ୍ୟପଟେ ଆଉ ଗୋଟେ କଡ଼େଇ ନେଇଯିବା। ଏବେ ସେଥିରେ ତେଲ ଦେଇଦେବା। ଏବେ ଏଥିରେ ଅଳ୍ପ ସ୍ୱାଦ ପାଇଁ ଟିକେ ଚିନି ଆମେ ପକାଇ ନେବା। ତାପରେ ଜିରା ଆଉ ତେଜପତ୍ର ପକାଇ ନେବା। ଏବେ ଏଥିରେ ସରୁ ସରୁ ଏମିତି କାଟିକି ପିଆଜ ତାକୁ ପକାଇ ନେବା। ଆଉ ପିଆଜକୁ ପୁରା ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଟିକେ ଭାଜିବା। ଏବେ ଏଥିରେ କିଛି ଏମିତି କଞ୍ଚା ଲଙ୍କା ଗୋଟା ପକାଇ ନେବା। ଦେଖନ୍ତୁ, ପିଆଜ ଆମର ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଛେଚା ଅଦା ରସୁଣ କିଛି ଛେଚିକି ଆମେ ନେଇଯାଇଛୁ, ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି କଷିବା, ଯେମିତି ଅଦା ରସୁଣର ସ୍ମେଲ୍ ଚାଲିଯିବ ସେଇ ପର୍ଯ୍ୟନ୍ତ ଆମେ କଷିବା। ଏବେ ଏଥିରେ ଆମେ ପାଣି ଦେଇଦେବା, ଅଳ୍ପ ପାଣି। ମନେ ରଖିବେ, ଜଷ୍ଟ ଅଳ୍ପ ହିଁ ପାଣି ଦେବେ, ବେଶୀ ପାଣି ଦେବା ନାହିଁ। ଏବେ ଯେଉଁ ଭାଜିକି ଆମେ ରଖିଥିଲୁ ପରିବା, ତାକୁ ନେଇଯିବା। ଏବେ ପରିବା ଗୁଡ଼ାକୁ ଟିକେ ଏପଟ ସେପଟ କରି ମସଲାରେ 2-3 ମିନିଟ୍ କଷି ନେବା।
ଏବେ ଆମେ ଗୋଟେ ଜାଗାରେ ଭାତ ଗୁଡ଼ିକୁ ଛାଣିକି ଆମେ ଗୋଟେ ପ୍ଲେଟ୍ରେ ଏମିତି ଥଣ୍ଡା ହେବା ପାଇଁ ରଖିଦେଇଥିଲେ, ଯାହାଫଳରେ କି ଚାଉଳ ଗୁଡ଼ିକ ଆମର ଏମିତି ଚିପକିବନି, ପୁରା ଗୋଟା ଗୋଟା ହେଇକି ରହିବ। ତ ଏବେ ସେଇ ଭାତ ଗୁଡ଼ିକୁ ଆମେ ଏବେ ପରିବାରେ ଏମିତି ପକାଇ ନେବା। ଏବେ ଏସବୁକୁ ଆମେ ଧୀରେ ଧୀରେ ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ରେ ହିଁ ରଖିବେ, ନହେଲେ ଲାଗିଯିବ। ତ ଦେଖିପାରୁଥିବେ, ଏମିତି ଧୀରେ ଧୀରେ ହାଲକା ହାଲକା ଗୋଳେଇବେ, ନହେଲେ ଚାଉଳ ଭାଙ୍ଗିଯିବ। କାଟିକି ରଖିଥିବା ପନିରକୁ ବି ମଧ୍ୟ ଏଇ ଭାତ ସାଙ୍ଗରେ ପକାଇକି ତାକୁ ଭଲ ଭାବରେ ଏମିତି ହାଲକା ହାଲକା ଆମେ ଘାଣ୍ଟି ନେବା। ଏବେ ଲାଷ୍ଟରେ ଟିକେ ଦେଶୀ ଗୁଆ ଘିଅ ନେଇଯିବା। ଯେଉଁମାନଙ୍କୁ ଭଲ ନ ଲାଗେ ଗୁଆ ଘିଅ, ଆପଣ ୟା ବଦଳରେ ବଟର୍ ବି ନେଇପାରିବେ। ଗୁଆ ଘିଅ ନେବା ଫଳରେ ୟାର ଟେଷ୍ଟ ଆଉ ସ୍ମେଲ୍ ପୁରା ବଢ଼ିଆ ଆସିଥାଏ। ଏବେ ଲାଷ୍ଟକୁ ଆମେ ପକାଇ ନେବା ଗରମ ମସଲା। ଏବେ ଆମେ ଗୋଲମରିଚ ବା ବ୍ଲାକ୍ ପେପର୍ ପାଉଡ଼ର ଆମେ ତାକୁ ପକାଇ ନେବା। ଏବେ ଏସବୁ ପକାଇ ସାରିଲା ପରେ ହାଲକା ହାଲକା ୟାକୁ ଏବେ ଆମେ ଘାଣ୍ଟି ନେବା। ଏବେ ଲାଷ୍ଟକୁ ଧନିଆ ପତ୍ର ପକାଇକି ରେଡ଼ି ହେଇଗଲା ଆମର ଗରମା ଗରମ ପୁଲାଉ, ତା ସାଙ୍ଗରେ ଟିକେ ରାଇତା। ମୁଁ ତ ଚାଲିଲି ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ।